ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ମାର୍ଚ୍ଚ 21 ତାରିଖ ବିଶ୍ୱ ଜଙ୍ଗଲ ଦିବସ ଅବସରରେ ମୁଁ ଏକ ସୁନ୍ଦର ଓଡ଼ିଆ ଭାଷଣଟିଏ ପ୍ରସ୍ତୁତ କରିଛି। ତାହେଲେ ଡେରି ନକରି ଚାଲନ୍ତୁ ଏବେ ଭାଷଣଟି ପଢ଼ି ନେବା। ସମ୍ମାନନୀୟ ସଭାପତି ମହୋଦୟ, ଜ୍ଞାନ ଗୁଣରେ ଗରିୟାନ ତଥା ନୀତି ଆଦର୍ଶରେ ଗଢ଼ା ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ମଞ୍ଚାସୀନ ଅତିଥିବୃନ୍ଦ ଓ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ସହପାଠୀ ଓ ସହପାଠିନୀଗଣ, ଆଜିର ଏହି ବିଶ୍ୱ ଜଙ୍ଗଲ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏହି ଶୁଭ ଅବସରରେ ବୃକ୍ଷ ସମ୍ବନ୍ଧରେ ଛୋଟ ସ୍ଲୋଗାନଟିଏ କହି ମୁଁ ମୋର ବକ୍ତବ୍ୟ ଆରମ୍ଭ କରିବାକୁ ଚାହିଁବି। ବୃକ୍ଷ ହେଉଛି ଆମର ପ୍ରକୃତି ରକ୍ଷକ, ତାହାକୁ କାଟି ଆମେ ନହେବା ଭକ୍ଷକ। ଯଦି ଗଛ ରହିବ ସୁରକ୍ଷିତ, ସୁରକ୍ଷିତ ହେବ ଆମ ଭବିଷ୍ୟତ। ଆଜି ହେଉଛି ମାର୍ଚ୍ଚ 21 ତାରିଖ, ବିଶ୍ୱ ଜଙ୍ଗଲ ଦିବସ। ପ୍ରତିବର୍ଷ ଏହି ଦିବସଟିକୁ ବୃକ୍ଷ ବଞ୍ଚାଇବା ପାଇଁ ଲୋକମାନେ ସଚେତନ ହେବା ନିମନ୍ତେ ମାର୍ଚ୍ଚ ମାସ 21 ତାରିଖ ଦିନଟିକୁ ବିଶ୍ୱ ଜଙ୍ଗଲ ଦିବସ ରୂପେ ପାଳନ କରାଯାଏ। 1971 ମସିହାରେ ଜାତିସଂଘର ଖାଦ୍ୟ ଓ କୃଷି ସଂଗଠନର 16ତମ ସମ୍ମିଳନୀରେ ମାର୍ଚ୍ଚ 21କୁ ବିଶ୍ୱ ବନ ଦିବସ ଭାବେ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହାପରେ ପ୍ରଥମ ଥର ପାଇଁ 1972 ମସିହା ମାର୍ଚ୍ଚ 21 ତାରିଖରେ ଏହା ପାଳିତ ହୋଇଥିଲା। ପରବର୍ତ୍ତୀ ସମୟରେ ଜାତିସଂଘ ସାଧାରଣ ସଭା 28 ନଭେମ୍ବର 2012 ମସିହାରେ ଏକ ସଂକଳ୍ପ ପାରିତ କରି ଏହାକୁ ଆନୁଷ୍ଠାନିକ ଭାବେ ଅନ୍ତର୍ଜାତୀୟ ଜଙ୍ଗଲ ଦିବସ ଭାବେ ଘୋଷଣା କଲେ। ଜାତିସଂଘ ଦ୍ୱାରା ମାନ୍ୟତା ପାଇବା ପରେ ପ୍ରଥମ ଆନୁଷ୍ଠାନିକ ଆନ୍ତର୍ଜାତୀୟ ଜଙ୍ଗଲ ଦିବସ 2013 ମସିହା ମାର୍ଚ୍ଚ 21 ତାରିଖରେ ପାଳନ କରାଯାଇଥିଲା। ଏହି ଦିବସ ପାଳନର ମୂଳ ଲକ୍ଷ୍ୟ ହେଉଛି ସ୍ଥାୟୀ ଜଙ୍ଗଲ ପରିଚାଳନା ଏବଂ 2030 ସୁଦ୍ଧା ଜଙ୍ଗଲ ହ୍ରାସ ଯୋଗୁଁ ହେଉଥିବା ଜଳବାୟୁ ପରିବର୍ତ୍ତନ ଓ ଗ୍ଲୋବାଲ ୱାର୍ମିଂକୁ ରୋକିବା ପାଇଁ ଜାତିସଂଘ ବିଶ୍ୱସ୍ତରୀୟ ନୀତି ପ୍ରଣୟନ କରିବା। ବାସ୍ତବରେ କହିବାକୁ ଗଲେ ବୃକ୍ଷ ମନୁଷ୍ୟର ଅମୂଲ୍ୟ ସମ୍ପଦ। ଜଙ୍ଗଲ ହେଉଛି ପୃଥିବୀର ଫୁସ୍ଫୁସ୍। ଏହା ଆମକୁ ଅମ୍ଳଜାନ ଦିଏ, ବର୍ଷା କରାଇବାରେ ସାହାଯ୍ୟ କରେ ଏବଂ ମାଟିର ଉର୍ବରତା ରକ୍ଷା କରିଥାଏ। ସେଥିପାଇଁ ତ ମନୁଷ୍ୟର ସବୁଠାରୁ ପୁରୁଣା ସାଥୀ ବା ମିତ୍ର ହେଉଛି ଜଙ୍ଗଲ। କେବଳ ମିତ୍ର ନୁହେଁ, ତା'ର ପ୍ରତି ଇଞ୍ଚ ମାଟି ଆମ ପାଇଁ ପୂତ ପବିତ୍ର, ପୂଜ୍ୟ, ନମସ୍ୟ। ଦିନ ଥିଲା ବନଭୂମିରୁ ଋଷି ମହର୍ଷି ତଥା ତପସ୍ୱୀମାନଙ୍କର ପବିତ୍ର ଓଙ୍କାର ଶବ୍ଦ ଶୁଭୁଥିଲା। ସେହି ପବିତ୍ର ଶାନ୍ତ କାନ୍ତ ପରିବେଶର ତରୁଛାୟା ତଳେ ଏ ଜାତିର ପୂର୍ବସୂରୀମାନେ ବିଶ୍ୱଶାନ୍ତି ଲାଗି ଅହରହ ସାଧନା କରୁଥିଲେ, ପ୍ରାର୍ଥନା କରୁଥିଲେ। ସେମାନଙ୍କ ଜୀବନରେ ବ୍ରତ ଥିଲା ବିଶ୍ୱର ମଙ୍ଗଳ, ପରୋପକାର। କିନ୍ତୁ ଆଜି ସବୁକିଛି ଓଲଟ ପାଲଟ ହୋଇଯାଇଛି। ବନ ଆମଠାରୁ ଦୂରେଇ ଯାଇଛି। ବୃକ୍ଷର ପରମ ଶତ୍ରୁ ପାଲଟିଛି ଆଜିର ଏ ମଣିଷ। ଆଜିର ମଣିଷ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ଅକାଳରେ ଗଛ କାଟି ନଷ୍ଟ କରିଦେଉଛନ୍ତି। ଦ୍ରୁତ ଗତିରେ ବନଭୂମି ଧ୍ୱଂସ ହୋଇଯାଉଛି। ହୁଏତ ଆଉ କିଛି ଦିନ ପରେ ଜଙ୍ଗଲ ଦେଖିବାକୁ ମିଳିବ ନାହିଁ। ଯେଉଁ ଜଙ୍ଗଲ ଆମକୁ ଅମ୍ଳଜାନ ପ୍ରଦାନ କରି କ୍ଷତିକାରକ ଅଙ୍ଗାରକାମ୍ଳକୁ ବାୟୁମଣ୍ଡଳରୁ ଶୋଷି ଆମକୁ ଏକ ସୁସ୍ଥ ଜୀବନ ପ୍ରଦାନ କରିଥାଏ, ତାହାର ପରିମାଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ପୃଥିବୀର ତାପମାତ୍ରା ବଢ଼ି ଚାଲିଛି, ଯାହାକୁ ଆମେ ଗ୍ଲୋବାଲ ୱାର୍ମିଂ ବୋଲି କହିଥାଉ। ପରିବେଶ ସନ୍ତୁଳନ ନଷ୍ଟ ହେଉଛି। ଜଙ୍ଗଲ ନଷ୍ଟ ହେବା ଦ୍ୱାରା ବନ୍ୟଜନ୍ତୁମାନେ ନିଜର ବାସସ୍ଥାନ ହରାଉଛନ୍ତି। ଜଙ୍ଗଲ ବିନା ଏ ସୁନ୍ଦର ପୃଥିବୀରେ ଜୀବନ ବଞ୍ଚିବା ଅସମ୍ଭବ। ଜଙ୍ଗଲ ହେଉଛି ଆମ ଜୀବନ ବଞ୍ଚିବାର ମୁଖ୍ୟ କବଚ ସଦୃଶ। ଶେଷରେ ମୁଁ ଏତିକି କହିବି, ସବୁଜ ବନାନୀ ସୁସ୍ଥ ଧରଣୀ। ଆସନ୍ତୁ ଆଜି ଏହି ଦିବସରେ ଶପଥ ନେବା, ଗଛ ଲଗାଇବା, ଜଙ୍ଗଲକୁ ସୁରକ୍ଷା ଦେବା। ଗଛଟିଏ ଜୀବନଟିଏ, ବନ ହିଁ ଜୀବନ। ଧନ୍ୟବାଦ। ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, କାହିଁକିନା ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ତୁମ ପାଖରେ ପହଞ୍ଚି ପାରିବ। Thank you.